ମୋତେ ଯେତେବେଳେ ଫିଲ୍ମ ଆସେ, ଖାଲି ଫିଲ୍ମ ଆସେନି, ଫିଲ୍ମ ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସେ। ଲ୍ୟାଣ୍ଡଫଲ୍ ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ କହିବାକୁ ଗଲେ ଆମ ପ୍ରତ୍ୟେକ ଓଡ଼ିଆଙ୍କ ସହିତ ଜଡ଼ିତ।
ଆମ ଫିଲ୍ମ ଦେଖିକି ବହୁତ କମେଣ୍ଟ କରନ୍ତି ସେ ଟାଇମ୍ରେ ଆଉ କୁହନ୍ତି ଏମିତି ଯେ "अच्छा, ଓଡ଼ିଶା जहाँ पे साइक्लोन होता है।"
आप लोग देख रहे हैं केजीएफ में, बाहुबली में, हमारा भी कम से कम एक स्टैंडर्ड है, हम भी उस तरह का मूवी इंडिया को दे सकते हैं, तो वो हमारी कोशिश है इस मूवी को लेके।
ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକିନା ଏମିତି ଗୋଟେ ପ୍ରୋଜେକ୍ଟ ଡିକ୍ଲେୟାର ହେଇଛି, ଯେଉଁ ପ୍ରୋଜେକ୍ଟକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଡିକ୍ଲେୟାର ହଉ ବୋଲି। କାହିଁକିନା 3 ବର୍ଷ ହେଲାଣି ପ୍ରୋଜେକ୍ଟର ପ୍ଲାନିଂ ଚାଲିଥିଲା, ଅନେକ କାମ ଚାଲିଥିଲା, କିନ୍ତୁ ମୁଁ ୟାକୁ କାହାକୁ କହିପାରୁନଥିଲି, କାହିଁକିନା ଆମେ ସେତିକି ମାନେ ଚାହୁଁଥିଲୁ ଯେ ଆମେ ପ୍ରଥମେ ନିଜେ କନଫିଡେଣ୍ଟ ହେବା, ପ୍ରକୃତରେ କ'ଣ ଆମେ ଏତେ ବଡ଼ ପ୍ରୋଜେକ୍ଟ କରିପାରିବା, ପ୍ରକୃତରେ କ'ଣ ଏହା ସମ୍ଭବ। ତ ଏଇଭଳିଆ ଅନେକ ଚିନ୍ତା ଭିତରେ ଆଜି ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟକୁ ଆମେ ଡିକ୍ଲେୟାର କରିପାରିନଥିଲୁ। କିନ୍ତୁ ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଛୁ, ଯେଉଁ ଜାଗାରୁ ଆମର ସୁଟ୍ ବର୍ତ୍ତମାନ ଆରମ୍ଭ ହେବ। ଆଉ 2-3 ମାସର ବ୍ୟବଧାନରେ ସୁଟ୍ ଆରମ୍ଭ ହେବ। ଲ୍ୟାଣ୍ଡଫଲ୍ ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ କହିବାକୁ ଗଲେ ଆମ ପ୍ରତ୍ୟେକ ଓଡ଼ିଆଙ୍କ ସହିତ ଜଡ଼ିତ। ସମସ୍ତେ ଆମେ ବାତ୍ୟାକୁ ବହୁତ ପାଖରୁ ଦେଖିଛେ ଆଉ ବାରମ୍ବାର ଦେଖିଛେ ଆଉ ବାତ୍ୟା ସହିତ ଅନେକ ଅନୁଭୂତି ଅଛି। ତ ସେଇଭଳିଆ ଗୋଟେ ସବଜେକ୍ଟ ଯେତେବେଳେ ପର୍ଦ୍ଦା ଉପରକୁ ଆସିବ, ଅନେକ ଲୋକ ତାକୁ ରିଲେଟ୍ କରିପାରିବେ। ତ ସେମିତି ଗୋଟେ କାହାଣୀ। ଆଉ ଯେତେବେଳେ ବାତ୍ୟା ଉପରେ ସିନେମା ହେବ, ପ୍ରଥମ କଥା ମନକୁ ଆସିବ କ'ଣ, ମାନେ ସତରେ ବାତ୍ୟାକୁ ମାନେ ବଡ଼ ପର୍ଦ୍ଦାରେ ଦେଖେଇ ପାରିବେ, ସିନେମା କରିପାରିବେ? କାହିଁକିନା ବହୁତ ବଡ଼ ବଜେଟ୍ର କଥା ଆସେ, ଆନିମେସନ୍ ହେବା କଥା, ସେଟ୍ ଲାଗିବା କଥା। ତ ସେଇ ଭଳିଆ ଯେତେବେଳେ କ୍ୱେଶ୍ଚିନ୍ ଆସିଥିଲା, ଆମର ସେଇଟା ସୌଭାଗ୍ୟ ଯେ ଆମକୁ ଜଣେ ଏମିତି ପ୍ରଯୋଜକ ମିଳିଲେ, ଯିଏ 10 କୋଟିର ଗୋଟେ ଇନିସିଆଲ ବଜେଟ୍ ଏଇ ପିକ୍ଚର ପାଇଁ ଧାର୍ଯ୍ୟ କରିଛନ୍ତି। ଦୁଃସାହସ ତ ନିଶ୍ଚିତ, କାହିଁକିନା ଓଡ଼ିଶା ମାର୍କେଟରେ ଏତେ ବଡ଼ ବଜେଟ୍କୁ ରିକଭର କରିବା ଗୋଟେ ପ୍ରାକ୍ଟିକାଲି ଇମ୍ପସିବୁଲ୍। ହଲ୍ ସଂଖ୍ୟା ବହୁତ କମ୍, ଦର୍ଶକ ସଂଖ୍ୟା ମଧ୍ୟ କମ୍। କିନ୍ତୁ ଯେଉଁ ବିଶ୍ୱାସ ତାଙ୍କର ଏବଂ ଆମର ଅଛି ଯେ ଯେତେବେଳେ ଆମେ ଆମ ଲିମିଟକୁ ଷ୍ଟ୍ରେଚ୍ କରିବା, ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର କ୍ୱାଲିଟି ତିଆରି କରିପାରିବା, ତାହେଲେ ଦର୍ଶକ ମଧ୍ୟ ତିଆରି ହେବେ। ଆଉ ଯେଉଁ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ କେବଳ ଓଡ଼ିଶା ପାଇଁ ତିଆରି ହୁଏ, ସେଇ ଧାରଣାକୁ ମଧ୍ୟ ଆମେ ଭାଙ୍ଗିପାରିବା ଆମ ଚେଷ୍ଟା, ଆମର ପ୍ରୟାସ ମାଧ୍ୟମରେ। ମୋତେ ଯେତେବେଳେ ଫିଲ୍ମ ଆସେ, ଖାଲି ଫିଲ୍ମ ଆସେନି, ଫିଲ୍ମ ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସେ। ଯେମିତି ପୁଷ୍କରା ଆସିଥିଲା, ପୁଷ୍କରା ସମୟରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୋତେ ଚିଲମ ଟାଣିବାର ଅଛି। ଯିଏ ଜୀବନରେ କେବେ ସ୍ମୋକ୍ କରିନି, ସିଏ ଦିନକୁ 30-40ଟା ଗଞ୍ଜେଇର ଯେଉଁ ଚିଲମ ଟାଣିବା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମାସେ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ମୁଁ କୌଣସି ଖାଦ୍ୟର ଟେଷ୍ଟ ଜାଣିପାରୁନଥିଲି। ତାପରେ ଆସିଲା ରାଣ୍ଡିପୁଅ ଅନନ୍ତା। ଚ୍ୟାଲେଞ୍ଜ ଆସିଲା ଯେ ମୋତେ 70ରୁ 105 କିଲୋ ହେବାକୁ ପଡ଼ିବ। ତ ସେଇ ଚ୍ୟାଲେଞ୍ଜକୁ ମଧ୍ୟ ଆକ୍ସେପ୍ଟ କରିଥିଲି। ବର୍ତ୍ତମାନ ଅଳ୍ପ ଦିନ ଭିତରେ ସେଇଟା ମଧ୍ୟ ରିଲିଜ୍ ହେବ। କେଉଁଠି ନା କେଉଁଠି ପାଦେ ଆକାଶରେ ମଧ୍ୟ ଯେତେବେଳେ ଶ୍ରୁତି ମହାପାତ୍ରଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଯେ ନାନୀ, ଆପଣଙ୍କ ଉପରେ ଆମେ ଫିଲ୍ମ କରିବା, ତ ସେଇ ରିକ୍ୱେଷ୍ଟକୁ ତରଙ୍ଗ ସିନେ ପ୍ରଡକ୍ସନ୍ ମଧ୍ୟ ସମ୍ମାନ ଜଣାଇଥିଲା ଆଉ ଆଜି ଦର୍ଶକ ମଧ୍ୟ ସେଇ ଚେଷ୍ଟାକୁ ସମ୍ମାନ ଜଣାଇଛନ୍ତି।
ଦମନ ବନେଇବାର 3.5 ବର୍ଷ ପରେ ଏଇ ଫିଲ୍ମଟା ଆମେ ନେଇକି ଆସୁଛୁ। ଆଉ ଆକୁ ରିସର୍ଚ୍ଚରେ ବହୁତ ଟାଇମ୍ ଲାଗିଲା, କାରଣ ଯାହା ପାଖକୁ ବି ଆମେ ଯାଉଛୁ କାହାଣୀ ଶୁଣିବା ପାଇଁ, ଅନେକ କଥା ଅଛି ଲୋକଙ୍କ ପାଖରେ। ଆଉ ଯେହେତୁ ପ୍ରତିବର୍ଷ ସାଇକ୍ଲୋନ୍ ହୁଏ, ତ ସେଇ ଜିନିଷଟା ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତ ବହୁତ ଶୁଣିଲା ପରେ ଯାଇକି ଆମେ ସ୍ଥିର କଲୁ ଯେ କେଉଁ କାହାଣୀଟା ଆମେ ଦେଖେଇବା ଉଚିତ। ତ ସେଥିପାଇଁ ଆମକୁ ଏତେ ସମୟ ଲାଗିଗଲା, ଯେଉଁଟାକି 3.5 ବର୍ଷ ପରେ ପୁଣି, କାରଣ ବହୁତ ଲୋକ ପଚାରୁଥିଲେ ଯେ ଦମନ ପରେ କ'ଣ, ଦମନ ପରେ କ'ଣ? ତ ଦମନ ପରେ ଲ୍ୟାଣ୍ଡଫଲ୍ ହିଁ ଆସିଲା, ଯେଉଁଟା ଆମେ ୱେଟ୍ କରିଥିଲୁ। ମୋର ଓଡ଼ିଶା ବାହାରର ଯେଉଁମାନେ ସାଙ୍ଗ ଥିଲେ ଅଲଗା ରାଜ୍ୟର, ଆମ ଫିଲ୍ମ ଦେଖିକି ବହୁତ କମେଣ୍ଟ କରନ୍ତି ସେ ଟାଇମ୍ରେ ଆଉ କୁହନ୍ତି ଏମିତି ଯେ "अच्छा, ଓଡ଼ିଶା जहाँ पे ସାଇକ୍ଲୋନ୍ होता है।" ତ ମୁଁ ସେତେବେଳେ ତାଙ୍କୁ ଆମ ଫିଲ୍ମ ଦେଖାଏ, ବହୁତ ଚିଡ଼ନ୍ତି। ତ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଥିଲା, ଯଦି ଓଡ଼ିଶାରେ କରିବୁ, ଗୋଟେ ବଡ଼ ସବଜେକ୍ଟ ନେଇକି କାମ କରିବୁ। ତ ଦମନ ପରେ, କାରଣ ସକ୍ସେସ୍ ଯେତେବେଳେ ମିଳିଯିବ ନା, ସେତେବେଳେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ନହେଲେ ହେବନି, ଆଗକୁ ଯାଇ ହେବନି। ତ ସେଥିପାଇଁ ୱେଟ୍ କରିଥିଲୁ ଆଉ ଲ୍ୟାଣ୍ଡଫଲ୍ ତାପରେ ଆଣିଲୁ। ଆଉ ନିହାତି ଭାବରେ ଦମନ ଗୋଟେ ଅଲଗା ଟାଇପ୍ର ପିକ୍ଚର ଥିଲା, ଇଏ ଗୋଟେ ଅଲଗା ଟାଇପ୍ର ପିକ୍ଚର ଅଛି, ଯେଉଁଠିକି ଆପଣଙ୍କୁ ଆକ୍ସନ୍ ଆଉ ରୋମାଞ୍ଚ ଭରା ସିନେମା ଦେଖିବାକୁ ମିଳିବ। କାରଣ ଲ୍ୟାଣ୍ଡଫଲ୍ ମାନେ ହିଁ ଆପଣ ଜାଣିପାରୁଛନ୍ତି ସାଇକ୍ଲୋନ୍। ତ ସାଇକ୍ଲୋନ୍ ମାନେ ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ସେଇ ଆକାର ଫିଲ୍ମ ଦେଖିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଓଡ଼ିଆ ଆଉ ହିନ୍ଦୀ ଆମେ ଏକା ସାଙ୍ଗରେ ରିଲିଜ୍ କରିବୁ ଆକୁ।
ସମସ୍ତଙ୍କୁ ଧନ୍ୟବାଦ ଦେବି, ଏମିତି ଏକ ଗ୍ରାଣ୍ଡ ଲେଭେଲର ସିନେମା ନେଇ ଆସୁଛନ୍ତି ଆଣ୍ଡ ମୋତେ ମ୍ୟୁଜିକ୍ର ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ସ ଅଛି ଏ ଫିଲ୍ମରେ ଆଉ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ଅଛି, କାହିଁକିନା ଆପଣମାନେ ଦମନ ବି ଦେଖିଥିଲେ। ଦମନର ମ୍ୟୁଜିକ୍ କଲା ବେଳକୁ ସେଇଟା ଗୋଟେ ଅଲଗା ଜନର ଥିଲା, ସେଇଟା ଗୋଟେ ରିଆଲିଷ୍ଟିକ୍ ଷ୍ଟୋରି ଥିଲା। ଏଇଟା ମଧ୍ୟ ଏକ ରିଆଲିଷ୍ଟିକ୍ ଷ୍ଟୋରି, କିନ୍ତୁ ଏଇଠି ଯେହେତୁ ବହୁତ ସାରା ସିଚୁଏସନ୍ସ ଏମିତି ଅଛି ଯେଉଁଥିପାଇଁ କି ମାନେ ସେ କ୍ୟାରେକ୍ଟର ପାଇଁ ଫିଲ୍ମର ମ୍ୟୁଜିକଟା କରିବା ପାଇଁ ପଡ଼ିବ। ସେ କ୍ୟାରେକ୍ଟରର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ କ୍ୟାରେକ୍ଟର, ସେ ଯେଉଁ ସିଚୁଏସନ୍ର ମେଣ୍ଟାଲ ଷ୍ଟେଟ୍ ଜାଣିକି, ସେ ସିଚୁଏସନ୍ର ଯାହା ବି ମାନେ ପାରିପାର୍ଶ୍ୱିକ ସ୍ଥିତି ଜାଣିକି ସେ ଅନୁସାରେ କରିବା ପାଇଁ ପଡ଼ୁଛି ଗୀତ ଗୁଡ଼ିକ। ଆଉ ବହୁତ ଚ୍ୟାଲେଞ୍ଜିଂ ଅଛି। ଆମେ ଅଲରେଡ଼ି ଗୀତ ପାଇଁ କାମ ଷ୍ଟାର୍ଟ କରିଦେଲୁଣି, ଆମ ଏଣ୍ଟାୟାର ଟିମ୍। ଆଉ ଡିଫରେଣ୍ଟ ଜନର ସିନେମା ଆଉ ଗୀତ ବି ସେ ଅନୁସାରେ ଆମେ ପରିଶ୍ରମ କରିକି ଭଲ ବନେଇବା ପାଇଁ ଚେଷ୍ଟା କରୁଛୁ।
सब्यसाची इस फिल्म में जो है, जो मेन लीड करने वाले हैं। एंड ये इवेंट के बाद से एक जिम्मेदारी का भी मैं फील कर रहा हूँ कि आने वाले टाइम में जिस तरीके से इवेंट का लॉन्चिंग हुआ है, टाइटल का लॉन्चिंग आज हुआ है, मूवी भी लोगों को पसंद है। एंड जिस विज़न और जो इस पिक्चर का स्केल होने वाला है, जो हम सोच रहे हैं, वो उड़ीसा के लिए नया है, बहुत बड़ा है। जैसे कि हमने बोला कि एक 10 CR का बजट अभी हम लोग लेके चल रहे हैं। So this amount is a very very बहुत बड़ा अमाउंट है उड़ीसा के लिए। सो हमारा कोशिश है कि ये पर्दे पे भी दिखे, लोगों को पसंद आए, not only in Odisha but Odia के साथ साथ हिंदी में भी ये फिल्म जाने, ये हम लोग रिलीज़ करेंगे तो बाहर भी लोगों को पसंद आए, because जैसे प्यार लोगों ने दमन को दिया उड़ीसा के बाहर, हमारी कोशिश है कि उससे कई गुना ज़्यादा प्यार लैंडफॉल को भी मिले। एक तरह का मैसेज भी है लोगों के लिए, एक मैसेजिंग भी है कि जो साउथ में काम आप लोग देख रहे हैं KGF में, बाहुबली में, हमारा भी कम से कम एक स्टैंडर्ड है, हम भी उस तरह का मूवी इंडिया को दे सकते हैं। तो वो हमारी कोशिश है इस मूवी को लेके।